ମାର୍କନ୍ସର ସାହିରେ ଆମ ଦେଶର ଅବସର ନେଇଥିବା ସୈନିକମାନଙ୍କୁ ନେଇ ଅଖିଳ ଭାରତୀୟ ପୂର୍ବ ସୈନିକ ସେବା ପରିଷଦର ଉତ୍ସବ ଅନୁଷ୍ଠିତ ହୋଇଛି। ଏହାକୁ ନେଇ କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋର ରିପୋର୍ଟ ପ୍ରସ୍ତୁତ କରୁଛି।
ଯବାନମାନଙ୍କ ପାଇଁ ଆମେ ସୁରକ୍ଷିତ ଜୀବନ ଅତିବାହିତ କରିପାରୁଛେ। ସବୁବେଳେ ସବୁ ସମୟରେ ସୀମାରେ ସୁରକ୍ଷା ଦେଇ ଆସୁଛନ୍ତି ଆମ ଦେଶର ଯବାନମାନେ। ସେମାନଙ୍କ ମଧ୍ୟରୁ ଅନେକ ଏବେ ଅବସର ନେଇସାରିଛନ୍ତି। ଅବସର ପରେ ଏକାଠି ହୋଇଛନ୍ତି ଅନେକ ଯବାନ। ଅଖିଳ ଭାରତୀୟ ପୂର୍ବ ସୈନିକ ସଂଗଠନ ନାମରେ ଏକ ସଂଗଠନ ତିଆରି ହୋଇଛି, ଯେଉଁଥିରେ ସାମିଲ ହୋଇଛନ୍ତି ଅନେକ ଅବସରପ୍ରାପ୍ତ ଯବାନ। ନିଜ ଭିତରେ ଥିବା ସମସ୍ୟାର ସମାଧାନ ସହିତ ସାଧାରଣ ଲୋକଙ୍କ ଅସୁବିଧା ବେଳେ ଏହି ସଂଗଠନ ଆଗକୁ ଆସିଥାଏ।
ଉଦ୍ଦେଶ୍ୟ ହେଉଛି କି ଆମେ ଯେତେବେଳେ ଆର୍ମିରେ ରହୁଛୁ, ଆମେ ଆର୍ମିର ସେବା କରୁଛୁ, କିନ୍ତୁ ରିଟାୟାରମେଣ୍ଟ ହେଲା ପରେ ବି ଆମର କେତେଟା କର୍ତ୍ତବ୍ୟ ରହିଯାଉଛି। ସେ କାମ ପ୍ଲସ୍ ଆମର ଯାହା ଯାହା ରିସେଟଲମେଣ୍ଟର କାମ, ଆମର ଗ୍ରାଣ୍ଟ କ'ଣ କ'ଣ ହେଉଛି, ଆମ ପାଇଁ କ'ଣ କ'ଣ ଫ୍ୟାସିଲିଟି ଦେଉଛନ୍ତି, ସେ ସବୁ ଅବଗତ କରିବା ପାଇଁ।
ଆମର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଆନୁଆଲ୍ ଜେନେରାଲ ବଡି ମିଟିଂ 3 ଦିନ ଆମର ଏଠି ହେଇଥିଲା। ଅଲ୍ ଇଣ୍ଡିଆ ଲେଭେଲରେ 771 ବୀର ଯବାନମାନେ, ଯେଉଁମାନେ ୱାର୍ ୱିଡୋ, ବୀର ନାରୀ ଆମେ ଯାହାକୁ କହିଥାଏ, ପ୍ଲସ୍ ପୂର୍ବ ସୈନିକମାନେ, ଏଠି ଆମେ ତାଙ୍କୁ କମ୍ଫର୍ଟେବଲ୍ ରହିବାକୁ ଦେଇଥିଲୁ। ସେମାନଙ୍କର ଆନୁଆଲ୍ ଜେନେରାଲ ମିଟିଂ ହେଇଥିଲା। ତାପରେ ଏଠି ଆମର ଆନୁଆଲ୍ ଜେନେରାଲ ମିଟିଂରେ ଯେଉଁ ଡିସ୍କସନ୍ ହେଲା, ସେଗୁଡ଼ାକ ଦେ ଆର୍ ମୋଟିଭେଟିଂ।
फरीदाबाद से आए हैं। प्रोग्राम बहुत अच्छा है, हमें बहुत अच्छा लगा है। हमें ये यहाँ का मंदिर बहुत अच्छा लगा, बहुत बढ़िया सब कुछ। पूर्व सैनिक परिषद का प्रोग्राम था। हाँ जी। हम फौजी हैं एयरफोर्स के। मेरा हस्बैंड एयरफोर्स में अभी रिटायर है।
ପୁରୀ ଜିଲ୍ଲା ମାଳତୀ ପାଟପୁର ସ୍ଥିତ ସ୍ୱାମୀ ନାରାୟଣ ମନ୍ଦିର ପରିସରରେ ଏହି ଉତ୍ସବ ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗଦେଇ ଶହୀଦ ଯବାନଙ୍କ ଉତ୍ସର୍ଗୀକୃତ ସେବା ଓ ବଳିଦାନକୁ ମନେ ପକାଇଥିଲେ। ଏଥିସହିତ ଅବସରପ୍ରାପ୍ତ ସୈନିକଙ୍କୁ ସାଧୁବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଭି.କେ. ଚତୁର୍ବେଦୀ, ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଆର୍.ପି.ଏସ୍. ବାହାଦୁରିଆ, ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ନାରାୟଣ ମହାନ୍ତି, ଅବସରପ୍ରାପ୍ତ କର୍ଣ୍ଣେଲ ପ୍ରଭାତ ପଣ୍ଡାଙ୍କ ସମେତ ସେନାବାହିନୀର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଓପି ପରାକ୍ରମ 2002ରେ ମୁଇଁ ରାଜସ୍ଥାନ ବର୍ଡ଼ରରେ ଥିଲି, ଛୁଟି ଆସୁଥିଲି। ସେ ଟାଇମ୍ରେ ସମଲେଶ୍ୱରୀ ଏକ୍ସପ୍ରେସରେ ଟ୍ରେନ୍ରେ ନକ୍ସଲି ଘୁସିଗଲେ, ଝିଅମାନଙ୍କର ବୋହୂମାନଙ୍କର ସବୁ ସୁନା କିଛି ନେଲେ, ଚେନ୍ କିଛି ନେଲେ, ତା ସହିତ ଫାଇଟ୍ ହେଇଥିଲା। ସେ ଟାଇମ୍ରେ ମୁଇଁ ତିନି ଜଣଙ୍କୁ ମାରି ଫିଙ୍କି ଦେଇଥିଲି, ହାଣି ଦେଇଥିଲି। ତାପରେ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ରାଷ୍ଟ୍ରପତି ଅବଦୁଲ କଲାମ ଟାଇମ୍ରେ ମୋତେ ଦିଆଗଲା।
ଅଖିଳ ଭାରତୀୟ ପୂର୍ବ ସୈନିକ ସେବା ପରିଷଦର ଅନ୍ତିମ ଦିନଟା ଥିଲା। ଆଉ 700 ଖଣ୍ଡେ ପୁରା ଭାରତରୁ ସୈନିକ ସବୁ army, navy, air force forces ଆସିଥିଲେ ଏଠି। ଏଠି ଗୋଟେ ସଙ୍ଗମ ହେଲା। ଆର କାମ ହେଲା ଯେତେ ସବୁ ଆମର ସବୁ ପୂର୍ବ ରିଟାୟାର୍ଡ ଡିଫେନ୍ସ ପର୍ସନ ଅଛି, ତାଙ୍କର କେମିତି କ'ଣ ସୁବିଧା ଅସୁବିଧା ବୁଝିବା, ତାଙ୍କ ପ୍ରତି କ'ଣ ସବୁ ହେଉଛି, କେମିତି ସେମାନଙ୍କର ଭଲ ହେବ, ସେଗୁଡ଼ା ସବୁ କରିବା।
तू है तो मौत भी जिंदगी है, तू नहीं तो जिंदगी भी मौत है। किसकी मजाल है दुनिया में तेरा अपमान करे, उसके रक्त से तुझे स्नान न करवा दें। For thy sake, death is life, without thee life is death. Who dare insult thee in the world, we shall give thee bath of his blood.
କିଏ ଦେଶ ପାଇଁ ଜୀବନ ଦେଇଛି ତ ଆଉ କିଏ ଦେଶକୁ ବଞ୍ଚାଇଛି। ସମସ୍ତ ସୈନିକମାନଙ୍କୁ ମନେ ପକାଇବା ସହ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ ପାୟଲ ଶତପଥୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।